Whom we emphasize? କାହାକୁ ଆମେ ଗୁରୁତ୍ୱ ଦେବା? ମୁଁ କହିଥିଲି ଲାଇଭ୍ ସାକ୍ଷ୍ୟ ଦେବି ବୋଲି। ଏପ୍ରିଲ 21ରୁ ଆଜି ହେଉଛି ଜୁନ 20, କାଲି ହବ 21। 2 ମାସ ଭିତରେ କ'ଣ ହେଇଛି? ଏପ୍ରିଲ 21 ସରକାରୀ ଛୁଟି ଥିଲା। ସରକାରୀ ଛୁଟିରେ ଅତି ଭଲ ପାଉଥିବା ମଣିଷ, ତାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା, ସେ ବହୁତ କହନ୍ତି ଯେ ଆମ ଘରକୁ ଟିକେ ଆସିବ, ଆମ ଘରକୁ ଟିକେ ଆସିବ। ଯେହେତୁ ଛୁଟି ଅଛି, ମୁଁ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ଆଜି ଆପଣଙ୍କ ଘରକୁ ଯିବା କି ଏପ୍ରିଲ 21? ସେ କହିଲେ, ନାଇଁ, ଆମେ ଟିକେ କରୋନା ଟୀକା ନେବା ପାଇଁ ଯାଉଛୁ, ଆଉ ଯଦି ସନ୍ଧ୍ୟାବେଳକୁ ହବ ତାହେଲେ ଆମେ ଫୋନ୍ କରିବୁ, ଆପଣ ଆସିବେ। କହିଲି, ଠିକ୍ ଅଛି। ମୁଁ, ସାନ ଝିଅ ଦିଦି, ଆମେ 21 ତାରିଖ, ଏପ୍ରିଲ 21 ଗଲୁ ଆଉ ତାଙ୍କ ଘରୁ ପ୍ରଥମ ଆମ୍ବ ଆଣି ଖାଇଛୁ ଏ ବର୍ଷର। ଆସନ୍ତା 21, ଅର୍ଥାତ୍ ଜୁନ 21 ବେଳକୁ ସେମାନେ ନାହାନ୍ତି, ଦୁହେଁ ଯାକ ନାହାନ୍ତି। ଏପ୍ରିଲ 21ରେ ତାଙ୍କ ଘରକୁ ଯାଇଥିଲୁ। ତାପରେ ମେ 14ରେ ସେ ହସ୍ପିଟାଲାଇଜ ହେଲେ, ହସ୍ପିଟାଲରେ ଭର୍ତ୍ତି ହେଲେ। ମେ 15ରେ ତାଙ୍କ ସାଙ୍ଗରେ କିଛି ଆଲୋଚନା କଥାବାର୍ତ୍ତା ହେଲା। ଆପୋଲୋ ହସ୍ପିଟାଲରେ ସେ ଥାଆନ୍ତି। କଥାବାର୍ତ୍ତା ହେବାରୁ, ପରାମର୍ଶ ଦେବାରୁ ମେ 15ରେ ସିଏ କହିଲେ, "ପ୍ରେଜ୍ ଦ ଲର୍ଡ, ତୁମେ କଥା କହିବା ଅନୁସାରେ ମୁଁ ପଦକ୍ଷେପ ନେଲି ଆଉ ମୋର ଯାହା ଚାହୁଁଥିଲି ସେ ପ୍ରକାର ହେଇଯାଉଛି, କିନ୍ତୁ ମୁଁ ଦୁର୍ବଳ ହେଇଯାଉଛି, ମୁଁ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି। କାରଣ କ'ଣ ନା ଏଠି ଖାଇବା ପିଇବା ପଶୁ।" ସେଇଠୁ ମୁଁ ମେ 16ରେ ତାଙ୍କୁ କହିଲି, ବାହାରି ଆସ, ହସ୍ପିଟାଲରୁ ବାହାରି ଆସ, ଘରେ ରୁହ, ଡାକ୍ତରଙ୍କୁ କୁହ। ଯଦି ସିଏ କହିବେ ତାହେଲେ ସେ ନିଶ୍ଚିତ ହଁ କହିବେ, ମୁଁ ଜାଣିଲି ସେ ନିଶ୍ଚିତ ହଁ କହିବେ, ତମେ ବାହାରି ଆସ। ଆଉ ସେ ଡାକ୍ତରଙ୍କୁ କହିଲେ। ତାପରେ ଆପଣମାନେ ଶୁଣିଛନ୍ତି, ମୁଁ ସେ କଥା କହିଛି, ତାଙ୍କର ପରିବାରର ଚାକରାଣୀମାନେ ନ ଆସିବେ, କାରଣ କୋଭିଡ ହେଇଛି। ଆଉ ସେଥିପାଇଁ ସେ କ'ଣ କଲେ ନା ଆସିଲେ ନାହିଁ। ମେ 17ରେ ଏ ପ୍ରକାର ହେଲା ଆଉ ମେ 22ରେ ଅକ୍ସିଜେନ ଲାଗିଲା। ଏ କଥା କାହାକୁ ଏମ୍ଫାସିସ୍ ଦେବେ କଥା? କାରଣ ତାଙ୍କର ଭାଇ ସିଏ ହେଉଛନ୍ତି ଡାକ୍ତର, ତାଙ୍କର ଝିଆରୀ ସିଏ ହେଉଛନ୍ତି ଡାକ୍ତର, ତାଙ୍କର ଝିଆରୀ ଜୋଇଁ ସିଏ ହେଉଛନ୍ତି ଡାକ୍ତର। ଆଉ ମୁଁ ଏଇ 28-30 ବର୍ଷର ସମ୍ପର୍କରେ ସେମାନେ ମୁଁ ଜାଣିଛି, ଟିକେ ହେଲେ ତାଙ୍କର ଭାଇଙ୍କୁ କହନ୍ତି, ଭାଇଙ୍କୁ ପଚାରନ୍ତି ଡାକ୍ତର। କିନ୍ତୁ ଏଇ ପାଣ୍ଡେମିକ ସମୟରେ, ଏଇ ମହାମାରୀ ସମୟରେ, ଏଇ ଯେତେବେଳେ ସମସ୍ତଙ୍କୁ ଗ୍ରାସ କରୁଛି ମହାମାରୀ, କାହା କଥା ଶୁଣିବେ? ଡାକ୍ତର ଭାଇ କଥା, ଡାକ୍ତର ଝିଆରୀ କଥା, ବଡ଼ ବଡ଼ ଲୋକଙ୍କର କଥା ନା ଛୋଟ ଲୋକମାନେ ଯେଉଁମାନେ ଯୁଝୁଛନ୍ତି ଏଇ ମହାମାରୀରେ, ଜିଲ୍ଲା ପରେ ଜିଲ୍ଲା ଟପି ବିଭିନ୍ନ ପ୍ରକାର ଲୋକମାନଙ୍କ ସାଙ୍ଗରେ ମିଶି ବାର ବାର ପରୀକ୍ଷା ହେଇ ଆଉ ପ୍ରଭୁ ତାଙ୍କୁ ମୁକ୍ତ ରଖୁଛନ୍ତି, ତାଙ୍କ କଥା ଶୁଣିବା? ଆଉ କ'ଣ ହେଲା? ମେ 22ରେ ଅକ୍ସିଜେନ ଲାଗିଲା। 18 ମେରେ ସିଏ ମୋତେ କଥା କହିଲେ। ଆଉ ଥରେ ଲାଷ୍ଟ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ରଞ୍ଜିତା ବେହେରା ତାଙ୍କ ଲାଷ୍ଟ କଥାବାର୍ତ୍ତା ଯେ କ'ଣ ନା ଟିକେ ଭାଇକୁ ମୁଁ କହିଲି, ଭାଇ କେମିତି ଅଛନ୍ତି? ନା ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ, କାରଣ ସିଏ ହାର୍ଟ ପେସେଣ୍ଟ, ଆଗଠୁ 10-11 ବର୍ଷ ବଡ଼, ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ ଆଉ ଯେ ପ୍ରକାର ସିଏ ଭାଙ୍ଗି ନ ପଡ଼ନ୍ତୁ। ଲାଷ୍ଟ କଥାବାର୍ତ୍ତା ମୁଁ ତାଙ୍କୁ କଥା ହେଲି ଷ୍ଟିଫେନ ବେହେରାଙ୍କ ସାଙ୍ଗରେ ଆଉ ହସିଲେ ସିଏ। ମୁଁ କହିଲି, ଆପଣଙ୍କୁ ଆଉ କ'ଣ ଉତ୍ସାହିତ କରିବା, ଆପଣ ତ ପ୍ରାଚୀନ ଲୋକ, ଆପଣ ତ ସବୁ ବୁଝିଛନ୍ତି। ସିଏ ହସିଲେ, ଇଏ ହେଲେ। ତାପରେ ମେ 23ରେ ଷ୍ଟିଫେନ ବେହେରା ମରିଗଲେ ହଠାତ୍। କାରଣ କ'ଣ? ସିଏ ବୋଧେ ହାର୍ଟ ପେସେଣ୍ଟ, ହଠାତ୍ ଲାଗିଥିବ ମୋ ସ୍ତ୍ରୀ ବୋଧେ ଆଉ ଭଲ ହବ, କାରଣ ଗୋଟେ ପରେ ଗୋଟେ, ଗୋଟେ ପରେ ଏତେ ସୁସ୍ଥ ସବଳ ଲୋକ ଯାଇ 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 ଏବେ କ'ଣ ଅକ୍ସିଜେନ ଲାଗିଛି। ଆଉ କୋଉଠି ଅଛନ୍ତି ସିଏ? ଭେଣ୍ଟିଲେଟରରେ ରହିଲେଣି ଯାଇ। ସେଇଟା ଯଦି ବାହାର କରି ଦିଆଯିବ, ସେ ମରିଯିବ ଭେଣ୍ଟିଲେଟରରେ। ଆଉ ସେ ମେ 23ରେ ମଲେ। ମୁଁ ଜାଣିନି ଏଟା ଠିକ ହବ କି ଭୁଲ ହବ।
କାରଣ ତାଙ୍କ ପୁଅମାନେ ଆସିବାରୁ ମଲେ, ମୁଁ ଜାଣିନି। ତାଙ୍କର ଝିଆରୀ ଥିଲା, କେବେ ମରିଛନ୍ତି ମୁଁ ଜାଣିନି। ଆଉ ମେ 15, ଜୁନ୍ 15ରେ ଇଏ ମଲେ। ଜୁନ୍ 15, ଏଇ ମାସ ଜୁନ୍ 15ରେ ରଞ୍ଜିତା ବେହେରା ମଲେ। ମୁଁ ଭାବୁଛି ଆହୁରି ଆଗରୁ ମରିଥିବେ, କାରଣ ଆମେ ତା ଜଷ୍ଟ ପୂର୍ବରୁ ବଡ଼ ଝିଅ ଥିଲା। ମୁଁ ଜଣେ ପ୍ରଫେସରଙ୍କ ସାଙ୍ଗରେ କଥା ହେଉଥିଲି। ମୁଁ କହିଲି, କ'ଣ ଆଜ୍ଞା, ତାଙ୍କର ଅବସ୍ଥା କ'ଣ? ନା କ'ଣ ଆଜ୍ଞା, ଯେବେ ବାହାର କରିଥିବେ ସେବେ ମରିଯିବେ। ଆଉ ଏବେ ସେ ଡାକ୍ତର, ଡାକ୍ତରଙ୍କର ଜ୍ୱାଇଁ, ଡାକ୍ତରଙ୍କର ଝିଅ, ଅର୍ଥାତ୍ ଏ ବୁଢ଼ା ବୁଢ଼ୀଙ୍କର ଝିଆରୀ, ଝିଆରୀ ଜ୍ୱାଇଁ ଆଉ ତାଙ୍କର ଶଳା, ଅର୍ଥାତ୍ ରଞ୍ଜିତା ମ୍ୟାଡ଼ାମଙ୍କର ଭାଇ, ସମସ୍ତେ ବଂଶଯାକ ଏବେ କୋଭିଡରେ ପଡ଼ିଛନ୍ତି, ଏବେ କରୋନାରେ ପଡ଼ିଛନ୍ତି। ମୁଁ ଜାଣିନି ଏବେ ଅପଡେଟ୍, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ତେବେ କଥା ହେଉଛି, ଆମେ କାହାକୁ ଗୁରୁତ୍ୱ ଦେବା, କାହାକୁ ଗୁରୁତ୍ୱ ନ ଦେବା। ଯଦି ଆମେ ଠିକ କଥାକୁ ଗୁରୁତ୍ୱ ନ ଦେବା, ତାହେଲେ ଆମେ କେତେ ଦିନ ବଞ୍ଚିବୁ ଆମେ ଜାଣିନା, କିନ୍ତୁ ଏବେ ତ ବଞ୍ଚିଛୁ ନା। ଆପଣମାନେ ଶୁଣିଛନ୍ତି ମୋ ସ୍ତ୍ରୀଙ୍କର କଥା ବହୁତ। ଆଉ ଏଇଟା ଦ୍ୱିତୀୟ। ତାଙ୍କୁ କହିଲି, ହେଲା ନାହିଁ, ସେ ଗଲେ। ଇଏ ଦ୍ୱିତୀୟ ଏ ପରିବାର। ତ ଯଦି ହେଇଥାନ୍ତା, ଆମେ ସେତେ ସବୁ ଦୋଷ ନେଇଥାନ୍ତୁ। ତେବେ କାହାକୁ ଆମେ ଏମ୍ଫାସିସ୍ ଦେବା, ଗୁରୁତ୍ୱ କାହାକୁ ଦେବା, କୋଉ କଥାକୁ? ଯେତେବେଳେ ସ୍ଥିତି ବିଗିଡ଼ି ଯାଉଛି ଆସ୍ତେ ଆସ୍ତେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେତେବେଳେ ସ୍ଥିତି ବିଗିଡ଼ି ଯାଉଛି, ସେତେବେଳେ ଆଜ୍ଞା ସଠିକ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି, ପ୍ରଭୁଙ୍କ ନିକଟରେ ଆପଣଙ୍କୁ ବେଶୀ କୁହନ୍ତି ନାହିଁ, କାରଣ ତାହା ଓଲଟା ପାଲଟା ହେଇଯିବ। କୃଷ୍ଣଚନ୍ଦ୍ର ଦିଗାଲ ଆପଣମାନେ ଜାଣିଛନ୍ତି, ସେହି ସମୟରେ ସେ ଆଜମା ପେସେଣ୍ଟ, ବହୁତ ଶ୍ୱାସ, ମରିଯିବେ ସିଏ, ସେ ଗଲା ମାନେ ମରିବେ, ତାଙ୍କୁ କହିଥିଲି। ଆଉ ତାଙ୍କୁ ପ୍ରଭୁଙ୍କର କଥା କହି କ'ଣ ପଦକ୍ଷେପ ନେବେ, ସେଇ ସମ୍ ହସ୍ପିଟାଲରେ ସିଏ ଆସି ଏବେ ବିନ୍ଦାସରେ ବୁଲୁଛନ୍ତି। କିନ୍ତୁ ଏ ଭଲ ଲୋକ, ସୁସ୍ଥ ସବଳ ଲୋକ, 21ରୁ 21, ଏପ୍ରିଲ 21ରୁ ଜୁନ୍ 21 ଭିତରେ ମାଟିରେ ମିଶି ଯାଇଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମମାନେ ମୋଠୁ ଆରମ୍ଭ କରିକି ଆପଣମାନେ, ମୁଁ କ'ଣ କରିବି, କାହାର ପରାମର୍ଶ ନେବି? ମୁଁ ଏଇ ପାଣ୍ଡେମିକ ସମୟରେ କେବଳ ପ୍ରଭୁ ଯୀଶୁଙ୍କର ପରାମର୍ଶ, ଆଉ କିଛି ନାହିଁ। ଏବେ ତ ଗୋଟେ ବଡ଼ ଅର୍ଡର ବାହାରିଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଲୋକମାନେ ଭ୍ୟାକ୍ସିନ ନ ନେଲେ ସେମାନଙ୍କୁ ଆଉ ଅଫିସରେ ଆଲାଉ କରାଯିବନି। ମୋର ଚିନ୍ତା ପଡ଼ିଗଲା। ମୁଁ ପ୍ରଭୁଙ୍କ ପାଦ ତଳେ ରଖିଥିଲି, ପ୍ରଭୁ, ମୁଁ ଯଦି ନେବି ମୋର ଅଡୁଆ ହେଇଯିବନି ତ? ରଖିଦେଇଛି ପ୍ରଭୁଙ୍କର ପାଦ ତଳେ, ଦେଖାଯାଉ କ'ଣ ହେଉଛି। କାରଣ ମୁଁ ଏବେ ଆଉ 15 ଦିନ ଯାଉନି। ଏବେ ମୋତେ କାଲି ମୋର ଅଫିସର ଫୋନ କଲେ ଯେ ତୁମେ କେବେ ଆସୁଛ? ମୁଁ କହିଲି, ନାହିଁ, ମୁଁ ଯିବି ଯାଇକି ଏ ମାସ ପରେ। ନା, କାହିଁକି, କରୋନାକୁ ଡରିକି କି ଇଞ୍ଜେକ୍ସନ ନେବ? ମୁଁ କହିଲି, କରୋନାକୁ ମୁଁ ଡରେ? ତମମାନେ ତ ଜାଣିଛ ନା ଭାଇ। ହଁ, ସେଇ କଥା ତ, ଆମେ ତ ଡରିକି ଆମକୁ ହେଇଗଲା। ବିମଳ ପ୍ରସନ୍ନ କଥା ଡରିକି ନୁହେଁ। ଏଇ 15 ଦିନରେ ପ୍ରଭୁ କ'ଣ କରୁଛନ୍ତି ଦେଖ। କାରଣ କ'ଣ? ଡାକ୍ତରମାନେ ଏକ୍ସପେରିମେଣ୍ଟ କରୁଛନ୍ତି ସେ କରୋନା ଔଷଧରେ, ଟୀକାରେ। ଆଉ ଲୋକମାନେ ଏକ୍ସପେରିମେଣ୍ଟ କଲା ବେଳକୁ ଯଦି ଆପଣ ମରିଯିବେ, ଲାଭ କ'ଣ? ମୁଁ ଯଦି ମରିଯିବି, ଲାଭ କ'ଣ? ସେମାନେ ଜାଣିପାରୁନାହାନ୍ତି କୋଉଟା। କାରଣ ବଡ଼ ବିଜୟଶ୍ରୀ ରାଉତରାୟ ଜଣେ ପୂର୍ବତନ ମନ୍ତ୍ରୀ, ସିଏ ମରିଗଲେ, ଜଣେ ଆଇଏଏସ୍ ମରିଗଲେ, ଜଣେ ଆଇଏଫଏସ୍, ଆଇପିଏସ୍ ମରିଗଲେ ଏବେ ଗତକାଲି। ଆଉ ସେମାନେ ଏବେ ସରକାର ଟୀକାରେ କେତେ, କାହିଁକି ମରୁଛନ୍ତି, ଟୀକା ନେଲା ପରେ, ଦୁଇଟା ଟୀକା ନେଲା ପରେ କାହିଁକି ମରୁଛନ୍ତି? କାରଣ ବଡ଼ ବଡ଼ ଲୋକମାନେ ମରିଗଲେ। ଯଦି ବା ମୃତ୍ୟୁ ସଂଖ୍ୟା କମ, ସେମାନଙ୍କୁ ଏବେ ଏକ୍ସପେରିମେଣ୍ଟ ଚାଲିଛି, ମାନେ ପରୀକ୍ଷା ନିରୀକ୍ଷା ଚାଲିଛି। ଏ ପରୀକ୍ଷା ନିରୀକ୍ଷା ଭିତରେ ଆପଣଙ୍କୁ ମରିଗଲେ କ'ଣ ହବ? କେମିତି ସାକ୍ଷ୍ୟ ଦେବ? ତେଣୁକରି ଏବେ ଏଇ ସମୟରେ କେବଳ ମୁଁ କେବଳ ପ୍ରଭୁଙ୍କର ପାଦ ତଳେ ସମର୍ପିତ ହେବି। ଆଉ ଯୋଉ ଲୋକମାନେ ମୋ କଥା ଶୁଣୁଛନ୍ତି, ବୁଝୁଛନ୍ତି, ତାଙ୍କୁ ଏଇ କଥା କହିବି। ଯଦି ମାନିଲେ, ଯଦି ନ ମାନିଲେ, ଯୋଉ ପ୍ରକାର ଆପଣମାନେ ଶୁଣିଲେ ଆସୁ। ସେଥିପାଇଁ ଆମେ ଗୁରୁତ୍ୱ ଦେବା ପ୍ରଭୁଙ୍କୁ ଆଉ ପ୍ରଭୁଙ୍କର କଥାକୁ, ଯଦ୍ୱାରା କି ଆମେ ଆଉ କିଛି ଦିନ ଜୀବଦଶାକୁ ବଞ୍ଚେଇ ଦେବା। ଆଉ କିଛି ଦିନ ଆମେ ବଞ୍ଚିବା, ବଞ୍ଚିଲେ ଆମେ ପ୍ରଭୁଙ୍କର ସାକ୍ଷ୍ୟ ଦେବା। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ ଏ ସାକ୍ଷ୍ୟରେ। ଆସୁ।